ପ୍ଲାଜମା ଦାନ କଲେ ଏନ୍ଡିଆର୍ଏଫ୍ ଯବାନ। କଟକ ମୁଣ୍ଡୁଳି ତୃତୀୟ ବାଟାଲିୟନର 4 ଯବାନ ଏସ୍ସିବି ମେଡିକାଲରେ ଦେଲେ ପ୍ଲାଜମା। କାଲି 8 ଜଣ ଯବାନଙ୍କର ହୋଇଥିଲା ଆଣ୍ଟିବଡି ଟେଷ୍ଟ। କାଲିଠାରୁ ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। କରୋନା ସ୍ଥିତି ଦେଖି 2 ଦିନିଆ ସଟ୍ଡାଉନ୍ ଘୋଷଣା କଲା ପ୍ରଶାସନ। ସକାଳ 5ରୁ 22 ତାରିଖ ମଧ୍ୟରାତ୍ରି ଯାଏ କଟକଣା, ମିଳିବ ଅତ୍ୟାବଶ୍ୟକ ସାମଗ୍ରୀ। କରୋନା ସଙ୍କଟରେ ଓଡ଼ିଶାରେ ଆଶା ବଢ଼ାଉଛି କୋଭାକ୍ସିନ୍। ସମ୍ ହସ୍ପିଟାଲରେ ହ୍ୟୁମାନ୍ ଟ୍ରାଏଲ୍ ଲ୍ୟାବ୍ ଉଦ୍ଘାଟିତ। ଚଳିତ ସପ୍ତାହରେ ଆରମ୍ଭ ହେବ ମାନବୀୟ ପରୀକ୍ଷଣ। ସେପଟେ ଦିଲ୍ଲୀ ଏମ୍ସରେ ଆଜିଠୁ ଟ୍ରାଏଲ୍। ଟ୍ୱିନ୍ ସିଟି ଦାୟିତ୍ୱରେ ଦୁଇ ନୂଆ ଡିସିପି। ଭୁବନେଶ୍ୱର ପାଇଁ ଉମାଶଙ୍କର ଦାସ ଓ କଟକ ପାଇଁ ପ୍ରତୀକ ସିଂଙ୍କ ଯୋଗଦାନ। ପୋଲିସ ସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କରୋନା କଟକଣା ପାଇଁ ସାଥୀଙ୍କ ସହ କଲେ ଏଲ୍ବୋସେକ୍। ଦେଶରେ କରୋନା ସଂକ୍ରମିତ ସଂଖ୍ୟା 11 ଲକ୍ଷ ଟପିଲା। 24 ଘଣ୍ଟାରେ ରେକର୍ଡ ସଂକ୍ରମଣ। ଆଉ 40,425 ପଜିଟିଭ, 681 ମୃତ। 27,000ରୁ ଅଧିକ ଜୀବନ ନେଲାଣି ଭାଇରସ। ରାଜସ୍ଥାନରେ ରାଜନୈତିକ ଘମାସାନ। ପାଇଲଟଙ୍କ ସମେତ କଂଗ୍ରେସ ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ନେଇ ହାଇକୋର୍ଟରେ ଶୁଣାଣି ଜାରି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କୁ ଏସ୍ଓଜି ନୋଟିସ୍। ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ବିତ୍ପାତ। ଆସାମରେ ବନ୍ୟା ଯୋଗୁଁ 26 ଜିଲ୍ଲାର 28 ଲକ୍ଷ ଲୋକ ପ୍ରଭାବିତ। କାଜିରଙ୍ଗା ଜାତୀୟ ଉଦ୍ୟାନରେ 108 ପ୍ରାଣୀଙ୍କର ମୃତ୍ୟୁ। ସେପଟେ ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ନେଲା 3 ଜୀବନ।